ମଣିପାଲ ହସ୍ପିଟାଲ ଭୁବନେଶ୍ୱର ପକ୍ଷରୁ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ପାଳିତ ହୋଇଯାଇଛି। ଗଣ୍ଠି ଯନ୍ତ୍ରଣା, କଠିନତା ଓ ଚଳପ୍ରଚଳରେ ସମସ୍ୟାକୁ ଅଣଦେଖା ନ କରି ସଠିକ୍ ସମୟରେ ଚିକିତ୍ସା ନେବା ନେଇ ଲୋକଙ୍କୁ ସଚେତନ କରାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କାର୍ଯ୍ୟକ୍ରମରେ ପ୍ରାୟ 100 ଜଣରୁ ଅଧିକ ଅଂଶଗ୍ରହଣ କରିଥିଲେ। ଅର୍ଥୋପେଡିକ୍ ବିଶେଷଜ୍ଞମାନେ ଜଏଣ୍ଟ ରିପ୍ଲେସମେଣ୍ଟ, ଆଧୁନିକ ଚିକିତ୍ସା, ପୁନର୍ବାସ ଓ ଜୀବନଶୈଳୀରେ ସୁଧାର ସମ୍ପର୍କରେ ଆଲୋଚନା କରିଥିଲେ। ଡାକ୍ତରମାନେ କହିଥିଲେ ଯେ କ୍ରମାଗତ ଗଣ୍ଠି ଯନ୍ତ୍ରଣା ଓ କଠିନତାକୁ ବୟସର ସାଧାରଣ ସମସ୍ୟା ଭାବି ଅଣଦେଖା କରିବା ଠିକ୍ ନୁହେଁ। ରୋବୋଟିକ୍ ଆସିଷ୍ଟେଡ୍ ଜଏଣ୍ଟ ରିପ୍ଲେସମେଣ୍ଟ ଭଳି ଆଧୁନିକ ପ୍ରଯୁକ୍ତି ଏବେ ସଠିକ୍ ସର୍ଜିକାଲ ପ୍ଲାନିଂ ଓ ଇମ୍ପ୍ଲାଣ୍ଟ ସ୍ଥାପନରେ ସହାୟକ ହୋଇପାରୁଛି। ନିୟମିତ ଶାରୀରିକ ବ୍ୟାୟାମ, ଓଜନ ନିୟନ୍ତ୍ରଣ, ଗଣ୍ଠି ଯନ୍ତ୍ରଣାର ପ୍ରାରମ୍ଭିକ ମୂଲ୍ୟାଙ୍କନ ଓ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରି ଗଣ୍ଠିକୁ ସୁସ୍ଥ ରଖିବା ଉଦ୍ଦେଶ୍ୟରେ ମଧ୍ୟ ଏଠାରେ ଗୁରୁତ୍ୱ ଦିଆଯାଇଥିଲା।
ଆଜି ହେଉଛି ଡକ୍ଟର କେ.ଟି. ଢୋଲାକିଆଙ୍କ ଜନ୍ମଦିନ। ତାଙ୍କ ଜନ୍ମବାର୍ଷିକ ଉତ୍ସବରେ ଏଇ ପେସେଣ୍ଟମାନଙ୍କୁ, ଯେଉଁମାନେ ସଫର କରୁଛନ୍ତି ବୋନ୍ ଆଣ୍ଡ ଜଏଣ୍ଟ ରିଲେଟେଡ଼୍ ଇସ୍ୟୁସ୍ରେ, ଆୱାରନେସ୍ କରିବା ପାଇଁ ଏଇ ନ୍ୟାସନାଲ୍ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ପାଳନ କରାଯାଉଛି। ଆଜି ଆମେ ମଣିପାଲ ହସ୍ପିଟାଲରେ ଆମର କିଛି ପେସେଣ୍ଟ, ଆମର କିଛି ଷ୍ଟାଫ୍ମାନଙ୍କୁ ଆୱେର୍ କରେଇଛୁ what is bone and joint related issues and କେମିତି ଆମେ ବୋନ୍ ଜଏଣ୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ରୁ ଦୂରରେ ରହିପାରିବା, କ'ଣ କ'ଣ ସବୁ ନ୍ୟାଚୁରାଲ୍ ୱେରେ ବା ହୋମ୍ ରେମିଡ଼ିଜ୍ ଯେଉଁ ଅଛି, ତାହା କେମିତି ଆମେ ନେଇକି, ଷ୍ଟେପ୍ସ ନେଇକି ଜଏଣ୍ଟ ଡିଜିଜେସ୍ରୁ ଦୂରରେ ରହିପାରିବା ଏବଂ ଯଦି ବି କୌଣସି ପେସେଣ୍ଟ ଜଏଣ୍ଟ ରିଲେଟେଡ଼୍ ଇସ୍ୟୁସ୍ରେ, ସିଭିୟର୍ ଆର୍ଥରାଇଟିସ୍ରେ ସଫର କରୁଛି, ତାହେଲେ ତା'ର କ'ଣ ସବୁ ଉପଚାର ରହିଛି ଆଉ ଆମେ କେଉଁ ଉପାୟରେ ସେଇ ସବୁ ସର୍ଜିକାଲ ଇସ୍ୟୁସ୍ ହେଉ କି ମେଡ଼ିକାଲ ଥେରାପି ହେଉ, ତାକୁ କ'ଣ କଲେ ଆମେ ନିଶ୍ଚିତ ଜଏଣ୍ଟ ରିଲେଟେଡ଼୍ ଇସ୍ୟୁସ୍ରୁ ଦୂରରେ ରହିପାରିବା, ସେସବୁ ଉପରେ ଚର୍ଚ୍ଚା କରିଛୁ।
ତ ଆମର ଜଏଣ୍ଟ ରିପ୍ଲେସମେଣ୍ଟ ଡେ ଆଗରୁ ଆମର ବୋନ୍ ଆଣ୍ଡ ଜଏଣ୍ଟକୁ କେୟାର କରିବାର ଅଛି, ଯାହାଦ୍ୱାରା ପରବର୍ତ୍ତୀ କାଳେ ଆମର ଫ୍ୟୁଚରରେ ଆର୍ଥରାଇଟିସ୍ ନ ହେଉ। ତ ସେଇଟା ଆମେ ପ୍ରତିବର୍ଷ ଗୋଟେ ୱିକ୍ ମେଣ୍ଟେନ୍ କରୁ। ତ ଆପଣଙ୍କର ହୋମ୍ରେ କେୟାର ନେବାର ଅଛି, ଯେମିତି ୟଙ୍ଗ ଏଜ୍ରୁ ଆପଣ ଏକ୍ସେସିଭ୍ ସ୍ମୋକିଂ କରୁଛନ୍ତି ବା ଆଲକୋହଲ ନେଉଛନ୍ତି ବା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେଇଟାକୁ ଆଭଏଡ଼ କରିବେ। କାହିଁକି ସେଇଟା ଯଦି ଆଭଏଡ଼ ନ କରୁଛନ୍ତି, ଆପଣ ଅର୍ଲି ଏଜ୍ରେ ଆର୍ଥରାଇଟିସ୍ ଷ୍ଟାର୍ଟ ହେବ। ଆର୍ଥରାଇଟିସ୍ ଷ୍ଟାର୍ଟ ହେଲା ବେଳକୁ, ଆରମ୍ଭ ହେଲା ବେଳକୁ ଆପଣ ଅପରେସନ୍ ଶୀଘ୍ର ହେବ। ତ ସେଗୁଡ଼ାକ ଆପଣ ଆଭଏଡ଼ କରିବାର ଅଛି। ସେମିତି ପୋଷ୍ଟ ମେନୋପଜାଲ୍ ଯେଉଁ ଓମେନ୍ ରହିଛନ୍ତି, ତାଙ୍କୁ ଆପଣଙ୍କର କ୍ୟାଲସିୟମ୍ ଇନଟେକ୍ ନେବାର ଅଛି, ଡେଲି ଏକ୍ସରସାଇଜ୍ କରିବାର ଅଛି, ସୁଇମିଂ ଜଏନ୍ କରିବାର ଅଛି। ଇଭେନ୍ ମୋ ଫ୍ୟାମିଲିରେ ବି ମୋ ଶାଶୁ ତାଙ୍କର 56, 57 ହେଲାଣି, ସେମାନେ ବି ସୁଇମିଂ ଜଏନ୍ କରୁଛନ୍ତି, ୟୋଗା କରୁଛନ୍ତି। ତ ଆପଣଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ମେନ୍ କରିବାର ଅଛି। ସର୍ଜରୀଟା ଆମର ମେନ୍। ସବୁ ସର୍ଜରୀ କଲେ ହେବ ନା। ଆଣ୍ଠୁ ରିପ୍ଲେସମେଣ୍ଟ ହେଉଛି ଆମେ ଆର୍ଟିଫିସିଆଲ୍ ଜିନିଷ ଲଗାଉଛୁ। ତ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣ ଆଗରୁ, ମାନେ ୟଙ୍ଗ ଅବସ୍ଥାରୁ, କଲେଜ ଯିବା ବେଳୁ ଆପଣଙ୍କୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିବାର ଅଛି।
ମଣିପାଲ ହସ୍ପିଟାଲରେ ଆଜି ଆମେ ଜଏଣ୍ଟ ରିପ୍ଲେସମେଣ୍ଟ ଡେ ସେଲିବ୍ରେଟ୍ କଲୁ। ଏଠି ଆରାଉଣ୍ଡ 80ରୁ 100 ପେସେଣ୍ଟ ଏବଂ ପେସେଣ୍ଟଙ୍କ relative and general public gathering ହେଇଥିଲେ, ଯେଉଁମାନଙ୍କୁ ଆମେ ଜଏଣ୍ଟ ପେନ୍ ଏବଂ ଆର୍ଥରାଇଟିସ୍ ରିଲେଟେଡ୍ ପ୍ରୋବ୍ଲେମ୍, ତା'ର ସଲ୍ୟୁସନ୍, ଡିଫରେଣ୍ଟ ଟ୍ରିଟମେଣ୍ଟ ଅପସନ୍ସ ବିଷୟରେ ଅବଗତ କରେଇଲୁ, ତାଙ୍କୁ ପବ୍ଲିକକୁ ଆୱେର୍ କରାଇଲୁ। ଏବଂ ଡିଫରେଣ୍ଟ ଜଏଣ୍ଟ ପେନ୍ରେ ଯେତେବେଳେ ଆମର ଏଣ୍ଡ ଷ୍ଟେଜ୍ ଆର୍ଥରାଇଟିସ୍ ହେଉଛି, ଯେଉଁ କେସ୍ରେ ଆମର ଜଏଣ୍ଟ ରିପ୍ଲେସମେଣ୍ଟ ଦରକାର, ଯେମିତି ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ କିମ୍ବା ସୋଲ୍ଡର ଆଉ ଏଲ୍ବୋ ରିପ୍ଲେସମେଣ୍ଟ ଦରକାର, ନିହାତି କ'ଣ ରିପ୍ଲେସମେଣ୍ଟର କ'ଣ ଫାଇଦା ଅଛି, ଜଏଣ୍ଟ ରିପ୍ଲେସମେଣ୍ଟର କ'ଣ କ'ଣ କମ୍ପ୍ଲିକେସନ୍ ଅଛି, ତା'ର ବେନିଫିଟ୍ ଆଉ କମ୍ପ୍ଲିକେସନ୍ ଉପରେ ସମସ୍ତଙ୍କୁ ଅବଗତ କରେଇଲୁ। ଏବଂ ଏଠି ଆମେ ପବ୍ଲିକକୁ ଆୱେର୍ କରି ଆଜି ନ୍ୟାସନାଲ୍ ଜଏଣ୍ଟ ରିପ୍ଲେସମେଣ୍ଟ ଡେ celebrate କରିଛୁ।